ଏ ସପନ, ଆରେ ଥରେ ମତେ ଦେଖିଯାଅ, ତମ ରାଣୀ କେମିତି ତମ ବିନା ଗୁମୁରି ଗୁମୁରି କାନ୍ଦୁଛି। ମୁଁ ସତ କହୁଛି, ତମର ସେଇ ମିଠା ମିଠା କଥା ଆଉ ତମ ସେ ଚେହେରାଟା ସବୁଦିନ ମୋ ଆଖି ଆଗରେ ନାଚି ଯାଉଛି। ଏ ସପନ, ତମେ ସତରେ ବଞ୍ଚିଛ? ବଞ୍ଚିଛ ତମେ?
ହଁ, ମୁଁ ବଞ୍ଚିଛି। ସେଦିନ ରାମ ବାବା କଥାରେ ପଡ଼ି ଶିବ ମତେ ମାରି ମାରି ଅଚଳ କରିଦେଇଥିଲା ଆଉ ନଈରେ ଫୋପାଡ଼ି ଦେଇଥିଲା। ସେ ନଈ ସୁଅରେ ଭାସି ଭାସି ଆସି ମୁଁ ଗୋଟେ ଶବରପଲ୍ଲୀ ଗାଁରେ ପହଞ୍ଚିଲି ଆଉ ସେଇମାନେ ମତେ ଗୋଟେ ନୂଆ ଜୀବନ ଦେଇଛନ୍ତି ରାନୀ।
ଶିବ ବେଇମାନ ପଶୁ, ସେ ତାହେଲେ ତମକୁ
ତା ମାନେ ତମେ ବାହା ହେଇନ?
କେମିତି ବାହା ହେଇଥାନ୍ତି? ଆରେ ତମେ ପରା ମୋ ଜୀବନର ଆରମ୍ଭ, ତମେ ହିଁ ମୋ ଜୀବନର ଶେଷ। ତମକୁ ଦେଇଥିବା ପ୍ରତିଶ୍ରୁତିକୁ ମୁଁ କେମିତି ହରେଇ ଦେଇଥାନ୍ତି କହିଲ? କେମିତି ହରେଇ ଦେଇଥାନ୍ତି?
ମୋ ଜୀବନ ଉପରେ ମୋର ଭରସା ନାହିଁ ରାନୀ। ସେ ରାମ ଖମ୍ବର ଲୋକମାନେ ମତେ ଯେମିତି ଖୋଜୁଛନ୍ତି, କେବେ ନା କେବେ ମତେ ମାରିଦେବେ।
ହଁ, ନାଇଁ ନାଇଁ, ତମେ ଆଉ ସେଠିକି ଜମା ଯିବନି। ତମେ ଏଇଠି ରହିବ, ମୋରି ପାଖରେ ରହିବ। ମୁଁ ଦେଖିବି ତମକୁ ମୋ ପାଖରୁ କିଏ ଛଡ଼େଇ ନେବ।
ଆମେ ତାଙ୍କର କିଛି କରିପାରିବାନି ରାନୀ। ସେମାନଙ୍କ ହାତ ବହୁତ ଲମ୍ବା। ସେମାନେ ଚାଲିଗଲେଣି, ପଥର ଆସୁଛି।
ଏ ସପନ!
ଶ୍ରାବଣ ମେଘ ଫଗୁଣ ରାଗ, ଶ୍ରାବଣ ମେଘ ଫଗୁଣ ରାଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ହେ ଭଗବାନ, ମୋ ସପନ ବଞ୍ଚିଛନ୍ତି। ଆଉ ତ ମୁଁ ବିଧବା ହେଇ ରହିଛି। ନା ନା, ମୋ ସପନ ପାଇଁ ଆଜିଠାରୁ ମୋ ଶଙ୍ଖା ସିନ୍ଦୁର ପିନ୍ଧି ସଧବା ହେଇ ରହିବି।
ଏଇ ଲୋକଟା ରାନୀ, ଏଇ ଲୋକଟା, ଏଇ ଲୋକଟା ସେଦିନ ମାରି ମାରି ମତେ ଅଚେତ କରି ନଈରେ।
କିଛି ଭୁଲ ନଥିଲା। ସେ ତା ବାପାର ଠିକଣା ପାଇଁ ଏମିତି ଅନ୍ଧକାର ହେଇଥିଲା। ସେମାନେ ଯାହା କହୁଥିଲେ, ତାଙ୍କ କଥାରେ ବସ ଉଠାଉଥିଲା।
ମୁଁ ସତ କହୁଛି ଲୋ ରାନୀ, ତୋ ଠାରୁ ତୋ ଶଙ୍ଖ ସିନ୍ଦୁର ଯିଏ ଫେରେଇ ନେଇଥିବ, ଯୋଉ ହାତରେ ମୁଁ ତୋତେ ବିଧବା ସଜେଇଦେଲି, ଆଜି ମୁଁ ତୋତେ ସେଇ ହାତରେ ସଧବା ସଜେଇ ଦେବି।
ସପନ ସେଇଦିନ ଶିବା ପାଇଁ ବହୁତ ହି ପସ୍ତେଇଛି। ତାକୁ ତୁମେ କ୍ଷମା କରିଦିଅ। ତା ଶିବା ପାଇଁ ତୁମେ ଆଜି ବହୁତ ହି ସୁରକ୍ଷିତ।
ମତେ କ୍ଷମା କରିଦିଅ ସପନ ବାବୁ, ନଚେତ ଏଇଠି ମୋ ତଣ୍ଟି ଚିପି ମାରିଦିଅ।
ନା, ତମେ ତମ ଭୁଲ ପାଇଁ ଅନୁତାପ କରିଛ, ଏହାଠାରୁ ବଡ଼ ଶାସ୍ତି ଆଉ କଣ ଅଛି? ବରଂ ମୁଁ ତମକୁ କ୍ଷମା କରିଦେଇଛି।
ସେତିକି ନୁହେଁ ଶିବା, ତୋ ବାପାକୁ ମଧ୍ୟ ମୁଁ ଫେରାଇ ଆଣିବି।
ମୋ ବାପା?
ହଁ, ତମ ବାପା। ସେଇଦିନ ଯୋଉ ମାରିଥିଲୁ ସେ ସାମ୍ବାଦିକକୁ, ସେ ହଉଛି ତମ ବାପା। ଏଇ ସହରରେ ରହୁଛନ୍ତି। ସମୟ ବାବୁ, ସମୟ ବାବୁ।
ଆଚ୍ଛା ସପନ ବାବୁ, ମୋ ପୁଅ କେଉଁଠି?
ତମ ପୁଅକୁ ଦେଖିବାକୁ ଚାହୁଁଛ ନା?
ହଁ।
ତମ ପୁଅ ହଉଛି ସେଇ ଶିବା।
ହଁ ବାପା, ମୁଁ ତୁମର ସେଇ ହଜି ଯାଇଥିବା ପୁଅ ଶିବା।
ଆରେ, ତୁ ସେ ହଜି ଯାଇଥିବା ପୁଅ ଶିବା?
ହଁ ବାପା।
ଆରେ ଡାକରେ ପୁଅ, ଥରୁଟିଏ ମତେ ବାପା ବୋଲି ଡାକ। ଆରେ ଡାକରେ ପୁଅ, ଥରୁଟିଏ ମତେ ବାପା ବୋଲି ଡାକ। ଆରେ ଡାକରେ ପୁଅ, ଥରୁଟିଏ ମତେ ବାପା ବୋଲି ଡାକ।
ବାପା!
ଏ ବାବା, ତୋ ସହ ଦେଖା ହବ ମୁଁ କେବେ ଭାବିନଥିଲି।
ତୁମେ ମୋର ଏତେ ପାଖରେ ଥାଇବି ମୁଁ ତୁମକୁ ଚିହ୍ନି ପାରିଲିନି ବାପା। ଅଲରେଡି ତମକୁ ମୁଁ ଏଇ ହାତରେ ମାରି ଦେଇଥିଲି। ମତେ ତମେ କ୍ଷମା କରିଦିଅ ବାପା, ତୁମେ ମତେ କ୍ଷମା କରିଦିଅ।
ଆରେ କ୍ଷମା କାହିଁକି ମାଗୁଛୁ? ଆମେ ତ ସବୁ ସେ ସମୟର ଦାସ। ସମୟଟା ଆମକୁ ଯୁଆଡେ ଟାଣି ନେବ, ଆମେ ସିଆଡେ ଯିବାକୁ ବାଧ୍ୟ।
ଆଜି ମୋ ଖୁସି ମତେ ମିଳିଗଲା, ଆଉ ରାନୀ ବି ତା ଖୁସି ସେ ଫେରି ପାଇଲା। ବାକି ରହିଲା ରାନୀର ହାତରେ ଶଙ୍ଖା ଆଉ ତା ମଥାରେ ସିନ୍ଦୁର ପିନ୍ଧେଇ ଦେଇ ଏ ସପନ ବାବୁ ତାକୁ ସଧବା ସଜେଇ ଦେବେ। ଆଉ ମୋ ରାନୀ କହିବନି ଆଖିର ଜନମ କାନ୍ଦିବା ପାଇଁ।
ଏବେ ଏତେ ଟଙ୍କା ତୁ କୋଉଠୁ ଆଣିବୁ?
ଦରକାର ପଡ଼ିଲେ ମୁଁ ତମ ପାଇଁ ଭିକ ମାଗିବି। ହଁ, ମୁଁ ଭିକ ମାଗିବି।
ଯମୁନା।
ଭିକ ମାଗିକି ତମକୁ ମୁଁ ସୁସ୍ଥ କରିବି। ତମେ ଜମା ବ୍ୟସ୍ତ ହୁଅନି। ତମେ ଏଇଠି ଟିକେ ବସ, ମୁଁ କିଛି ବ୍ୟବସ୍ଥା କରୁଛି। ଆସ। ଆଉ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବାବୁମାନେ,
ବାବା ଖାଲି ଏକାନି ସେକାନି ହଉଛି।
ମୋ ସ୍ୱାମୀକୁ ଭଲ କରିବା ପାଇଁ
ରହରେ ବହରେ ଟିକେ।
ମତେ ଗଣ୍ଡେ ଭିକ ଦିଅ। ବାବାରେ, ମତେ ଗଣ୍ଡେ ଭିକ ଦିଅ। ବାବୁମାନେ, ମତେ ଗଣ୍ଡେ ଭିକ ଦିଅ। ମୋ ସ୍ୱାମୀକୁ ସୁସ୍ଥ କରିବା ପାଇଁ ମତେ ଗଣ୍ଡେ ଭିକ ଦିଅ।
କାହାକୁ ହୁଏ ନା ଦେଖା, ଏ କଥା କହି ହୁଏ ନା। ଦୁଇ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, ଏ କଥା କହି ହୁଏ ନା। ଦୁଇ ମନ ଭାଙ୍ଗେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ସମୟ ସାଥେ ମାୟାର ହରିଣୀ ବଦଳି ଯାଏ ଜୀବନ କାହାଣୀ। ସମୟ ସାଥେ ମାୟାର ହରିଣୀ ବଦଳି ଯାଏ ଜୀବନ କାହାଣୀ। କିଏ ଲେଖିଲାରେ କେମିତି କାହାଣୀ? ଆଖିର ଜନମ କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ।